ଆପଣ ଯୋଉ ପଚାରୁଛନ୍ତି, ବିଧାନସଭା ଚାଲିଛି, ବିଧାନସଭାରେ କଣ ଏଇ କଥା ପଡୁନାହିଁ? ଓଡିଶାରେ ଏତେ ନାରୀ ମରୁଛନ୍ତି, ସେଇଟା ପଡୁନାହିଁ? କୋଉଠି କଣ ହେଇଗଲା ସେଇଟା ପଡୁଛି।
କରିବା ଦରକାର।
ମାନେ ଡାଇରେକ୍ଟ ନ୍ୟାୟ ଦେବେ?
ନା, ନ୍ୟାୟ ଦେବୁ।
ଆମେ ଚାହୁଁଛୁ ଯୋଉ ଝିଅମାନଙ୍କୁ ସେ ମିସବିହେଭ କରିଛନ୍ତି, ଯୋଉ ଝିଅମାନେ ତାଙ୍କ ପାଇଁ କାନ୍ଦିଛନ୍ତି, ଆତ୍ମହତ୍ୟା କରିଦେଇଥାନ୍ତେ ଯଦି ଛୋଟ ଛୋଟ 15-16 ବର୍ଷର ଝିଅମାନେ, କିଏ ଦାୟୀ ହେଇଥାନ୍ତା? ସେମାନଙ୍କୁ ଆସି ଭୁଲ ମାଗନ୍ତୁ।
ମୁଖ୍ୟ କଥା, ବିଧାନସଭା ଚାଲିଛି, ଲ ଆଣ୍ଡ ଅର୍ଡର ସିଚୁଏସନ ଅଛି, ଆପଣମାନେ ରାସ୍ତା ରୋକ କରୁଛନ୍ତି, ଇଏ ଆପଣମାନଙ୍କ ପ୍ରତି ବିପଦ।
ଆମେ
ବିପଦ ହଉ ସାର୍।
ସବୁଠାରୁ ବଡ଼ ହଉଛି ଝିଅମାନଙ୍କର ଇଜ୍ଜତ। ଇଜ୍ଜତ ଆଗରେ ବିଧାନସଭା ନୁହେଁ, ଇଜ୍ଜତ ହଉଛି ସବୁଠାରୁ ବଡ଼। ଏ ଇଜ୍ଜତ ଆଗରେ ବିଧାନସଭା କଣ, ରାଜ୍ୟସଭାରେ ବି
ସାର୍, ଏ ପିଲା ଜୀବନ ବିପଦରେ ଅଛି।
ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର।
ଆପଣ ଯୋଉ ପଚାରୁଛନ୍ତି, ବିଧାନସଭା ଚାଲିଛି, ବିଧାନସଭାରେ କଣ ଏଇ କଥା ପଡୁନାହିଁ? ଓଡିଶାରେ ଏତେ ନାରୀ ମରୁଛନ୍ତି, ସେଇଟା ପଡୁନାହିଁ? କୋଉଠି କଣ ହେଇଗଲା ସେଇଟା ପଡୁଛି।
ଆମର ସାର୍ ଜଏନିଂ କରୁଛନ୍ତି, ଆମେ ଜାଣିନୁ। ସେମାନେ +2 ଫାର୍ଷ୍ଟ ଇୟର। ଆମ ଭଉଣୀ ବି ସେ ଜାଗାରେ ଥିଲେ, ମୁଁ ମାରି ଦେଇଥାନ୍ତି ସେ ମାଷ୍ଟରକୁ। ଏଇଟା କଣ? ମାରିଦେବୁ, ମାରିଦେବୁ ଆମେ।
ଗୁରୁ ନାଁରେ ସେ ଗୋଟେ କଳଙ୍କ କେବଳ, ଆଉ କିଛି ନୁହଁ। ତାକୁ କେବଳ ଗୁରୁ କହିବାକୁ ଖରାପ ଲାଗୁଛି।
ଓଡିଶାରେ ଯୋଉମାନେ ବି ଗୁରୁ ନାଁରେ କଳଙ୍କ କାର୍ଯ୍ୟ କରୁଛନ୍ତି, ଦୟାକରି ଭୁଲ ନେବେ।